ଗ୍ରାମେଶ୍ବରୀଙ୍କ ବାର୍ଷିକ ଉତ୍ସବ ଯାତ୍ରା ପାଳିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଲଙ୍ଗୁଳିଆବେଡା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମେଶ୍ବରୀଙ୍କ ବାର୍ଷିକ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ମାଙ୍କ ବାର୍ଷିକ ବଡ଼ପୂଜାକୁ ବହୁ ପୁରୁଣାକାଳ ପାଳନ କରି ଆସୁଛନ୍ତି ଗ୍ରାମବାସୀ। ଚଳିତ ବର୍ଷ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂର୍ବଦିନ ପାଳନ କରୁଛନ୍ତି। ପ୍ରତ୍ୟୁଷରୁ ମାଙ୍କ ସେବକ ତଥା ଦେହୁରୀ ନରେଶ ଚନ୍ଦ୍ର ଦେହୁରୀ ଆଲମ ଘରେ ପୂଜାର୍ଚ୍ଚନା କରି ପୀଠସ୍ଥଳୀକୁ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ପୂର୍ବସୂଚୀ ଅନୁଯାୟୀ ଦିନ 12ଟାରେ ମାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ମୁଖ୍ୟ ରାସ୍ତା ପରିକ୍ରମା କରାଯାଇ ପୀଠସ୍ଥଳୀକୁ ନିଆଯାଇଥିଲା। ଶୋଭାଯାତ୍ରାରେ ଛତି, ତରାଶ ସହ ଘଣ୍ଟ, ଶଙ୍ଖ, ଢୋଲ, ନିଶାଣ, ଆତସବାଜୀ, ହରିବୋଲ, ହୁଳହୁଳି ଓ ଡିଜେ ସାଉଣ୍ଡରେ ସମଗ୍ର ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ପଥ ମଧ୍ୟରେ ମା ମାଉସୀମାନେ ନୂତନ ଶାଢ଼ୀ ପକାଇ, ଘର ମୁହଁରେ ଝୋଟି ପକାଇ ବନ୍ଦାପନା କରିଥିଲେ। ଶୋଭାଯାତ୍ରା ପୀଠସ୍ଥଳୀରେ ପହଞ୍ଚିବା ପରେ ମାଜଣା କରାଯାଇଥିଲା ଓ ଦେହୁରୀ ନିଜ ସହଯୋଗ ବେଲପତରିଆ ବଳଭଦ୍ର ସାହୁଙ୍କ ସହଯୋଗରେ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ପୂଜାପାଠ କରିଥିଲେ। ବହୁ ମାନସିକଧାରୀ ମହିଳା ଅଧିଆ ପଡ଼ିବା ସହ ଶିଶୁମାନେ ମୁଣ୍ଡନ ହୋଇଥିଲେ। ଏହି ଅବସରରେ ଯାତ୍ରା ପଡ଼ିଆରେ ମନୋହରୀ, ଚାଟ୍, ଗୁପଚୁପ୍, ଫାଷ୍ଟଫୁଡ୍, ଆଇସ୍କ୍ରିମ୍ ଭଳି ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଦୁଇ ରାତି କଟକୀ ନାଚ ଗ୍ରାମ କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଗ୍ରାମ କମିଟି ତଥା ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରା ସମ୍ପନ୍ନ ହୋଇଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।